ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ ପରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ ପରୀକେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ବୋଲିକରି। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜ୍ ଦିନ ହେଲାନ ଏଇଟା ମଙ୍ଗଳବାର। ତ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆମ ବାବୁ, ଆମର ବାବୁର ହସି ଦେଖ, ଆମର ବାବୁର ହସି ଲକ୍ଷେ ଟଙ୍କା ନା ବାବୁ? ହଁ ବାବୁ, ଏ କଥା ଲାଗିନେ।
କାଠି ଥିଲୁ ଲୋ। ଓ ଗୁଲୁ ଗୁଲୁ।
ଆମ ଗୁଲ୍ଲୁ ବାବୁ।
ଗୁଲୁ ଗୁଲୁ।
ଗୁଲ୍ଲୁ ବାବୁ। ଏଟା ଭାଇ ଭଉଣୀ ଗେଲ କରୁଛନ୍, ଗେଲ ହଉଛନ୍ ନା ବେଟା? ହେଁ, ଦିଦି ସାଙ୍ଗେ ଗେଲ ହଉଛୁ? ଏ ମୋ ଗୁଲୁ ବାବୁ, ଏ ମୋ ଗୁଲୁ ବାବୁ, ଦେଖ ଦେଖ, ଆମ ଗୁଲୁକେ ଦେଖ। ମୋ ସୁନୁ ବେଟା, ମୋ ସୁନୁ ବେଟା ଦେଖୁଛେ, ସେ ମୋବାଇଲକେ ଦେଖୁଛେ। କଥା ଟିକେ ଲାଗମି ବୋଲି କହୁଛି। ବାବୁ, କଥା ଲାଗବୁ? କଥା ଲାଗିଦେ। ଉଖୁ ଖାଇବା ବାବୁ ନା ବେଟା?
ଦିଦି ପାଖକୁ ଆସିଗଲା, ଦିଦି ପାଖକୁ।
ଆଉ ଏଇଟା ଫେର୍ କିନି ଦୁଇ ବାବୁ ଏଟା ଗେଲ ହଉଛନ୍। ଆଉ ଏଇଟା ଟାଇମ୍ ହେଲାନ 7 ବାଜିଲାନ। ତ ଆମର ଏଟା ବାବୁ ଆଜ୍ ଉକଲି ଦେଲାନ ତାର ଦିଦି କପଡ଼ା ତ। ହସି, ମୋ ସୁନୁର ହସି, ମୋ ବାବୁର ହସି ଦେଖ, ମୋର ବାବୁର ହସି, ମୋ ସୁନ୍ଦରା ବାବୁ, ମୋ ଗେଲୁ ବାବୁ, ମୋ ସୁନୁ ବାବୁ। ମତେ ଦେଖୁଛି ମୋ ବାବୁ, କଥା ହେବି ବୋଲଛି। କଥା ହେ ବାବୁନୁ, କଥା ହୁଅ, କଥା କଥା ଲାଗ ବାବୁ ନ। ଏଟା ହାଇ କହିଦେ ମୋ ସୁନୁ, ହାଇ କହିଦେ। ଦିଦି କେନ୍ତା ହାଇ କରୁଛି, ହାଇ କହିଦେ। ଆମ ଗେଲୁକେ ଦେଖ, ଆମ ଗେଲୁକେ ଦେଖ, ଆମ ଗେଲୁ। ଏଟା ଅଣ୍ଡା ମାନେ ସବୁ ସିଝିଗଲାନ, ତାହାକେ ମୁଇଁ କିନି ଟିକେ ପାଏନ୍ ଦେଇକି ଥଣ୍ଡା କରିଛେଁ, ତାହାକେ ତାର୍ ଚୋପା ଛଡ଼ାମି। ଆଉ ଏଇଟା ମୁଇଁ ଏଟା ଅଣ୍ଡା ତରକାରୀ ବସେଇଛେଁ। ଆଉ ତ ଚାଲ, ସେ କାଣା କାଣା ତୁମି ଆପଣ। ଆଉ ତାରପରେ ଫିର୍ ମୁଇଁ ଏଇଟା ଚିଙ୍ଗୁଡ଼ି ଆସିଥିଲା, ଯେନ୍ଟାକି କଞ୍ଚା ଚିଙ୍ଗୁଡ଼ି। ତ କଞ୍ଚା ଚିଙ୍ଗୁଡ଼ି କିନି ଭଲ୍ ଲାଗ୍ସି ତାହାକେ ବେସର ଦେଇକରି ରାନ୍ଧିଲେ। ତ ଏଇଟା ମୁଇଁ କିନି ଚିଙ୍ଗୁଡ଼ିକେ ବାଛିଦେଲି, ତାରପରେ ତାହାକେ ତେଲେ ଟିକେ ଭାଜି କରିକିନି ତାହାକେ ପାତଲଘଣ୍ଟା ଲଗେଇକିରି ଫେର୍ ବେସର ଦେଇକରି ରାନ୍ଧମି। ତ ମୁଇଁ ପାତଲଘଣ୍ଟା କିନି ଫ୍ରିଜ୍ରେ ହିଁ ରଖ୍ସି, ବାହାରେ ନାଇଁ ରଖେ, ଯେହେତୁ ଛୋଟ ଛୋଟ ସେ ଘୁଙ୍ଗୁଟି ଭଳିଆ ପୋକ୍ ମାନେ ବୁଲୁଛନ୍, ତ ସେଥିର୍ଲାଗି କିନି ମୁଇଁ ଫ୍ରିଜ୍ରେ ହିଁ ଷ୍ଟୋର୍ କରି ରଖ୍ସି। ଆଉ ଯେତେବେଳେ ଦରକାର ହେସି ତାର୍ ଆଗରୁ ଟିକେ ବାହାର କରିକି ରଖିଦେସି। କିନ୍ତୁ ଆଜ୍ କାଣା ହେଲା କି ମୁଇଁ ଅଣ୍ଡା ରାନ୍ଧି ସାରିଥିଲି ନ, ତ ସେଥିର୍ଲାଗି ମୁଇଁ ଚିଙ୍ଗୁଡ଼ି ରାନ୍ଧମି ବୋଲି ନାଇଁ ଭାବି। ତ ସେଥିର୍ଲାଗି ମୁଇଁ ଆଗରୁ ପାତଲଘଣ୍ଟାକେ ନାଇଁ ବାହାର କରି, ନହେଲେ ଯେତେବେଲେ ବି ରାନ୍ଧବାର୍ ଥିବା ତାର୍ ଆଗରୁ ଟିକେ ଅଧା ଘଣ୍ଟାର ଆଗରୁ ବାହାର କରିଦେଲେ ଭଲ୍ ହେସି। ଫ୍ରିଜ୍ରେ ଯେନ୍ ସାମାନ ବି ରଖିଥିବ କିନି ପନିପରିବା, ତ ସେଟା ଟିକେ ଆଗରୁ ବାହାର କରାଲେ ଭଲସେ ସିଝସି ବି ଆଉ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ଆଉ ଡାଇରେକ୍ଟ ତାର୍ ମାନେ ଫ୍ରିଜ୍ରୁ ବାହାର କରି ନେସୁଁ ଆଉ ରାନ୍ଧସୁଁ କିନି, ତ ଥଣ୍ଡା ଥିସି, ହେଟା ହେତେ ଭଲ୍ ନାଇଁ ଲାଗେ। ଆଉ କିନ୍ତୁ ହେନ୍ତା ଏମର୍ଜେନ୍ସି ତାର୍ ପଡ଼ିଗଲେ କିନି ଫିର୍ ସେଟାକେ ବାହାର କରିକିରି ରାନ୍ଧସୁଁ। ତ ଏଇଟା ଥିଲା ମୋର୍ ଚିଙ୍ଗୁଡ଼ିର ବେସାର। ଆଉ ଏଇଟା ଫେର୍ କିନି ପାଖେ ଏଇଟା କିଏ ଗୋଟେ ମୋତେ ଡାକୁଥିଲେ, ତ ଏଇଟା ମୁଇଁ ଫେର୍ ଟିକେ ଗଲି। ଆଉ ଗ୍ୟାସ୍କେ ମୁଇଁ କିନି ଯେତେବେଲେ ରାନ୍ଧିଲେ ବି କିନି ଟିକେ ସ୍ଲୋ କରିଥିସି, ଯେହେତୁ ସ୍ପିଡ଼୍ କଲେ କିନି ମୋତେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ପୁରା ଛୁଆମାନେ ଥିବେ ବୋଲେ ଜଲ୍ଦି ଜଲ୍ଦି ରାନ୍ଧବାର୍କେ ଚେଷ୍ଟା କରତେ, ତ ସେ ଟାଇମ୍କେ ମୁଇଁ ସ୍ପିଡ଼୍ ହିଁ କର୍ସି, ହେଲେ ବାକି ଟାଇମ୍କେ କିନି ପୁରା ସ୍ଲୋରେ ହିଁ ମୁଇଁ ରାନ୍ଧସି। ଆଉ ନିଜେ ରାନ୍ଧବ ନିଜର ବତର ଛତର, ତ ସେଥିର୍ଲାଗି କିନି ସ୍ଲୋଟାକେ କେହି ନାଇଁ ପାରେ। ଆଉ ବେଶୀ ସ୍ପିଡ଼୍ କରିଦେବ ବୋଲେ କିନି ଟିକେ ଯଦି କେନ୍କେ ରହି କିନା ଯିବ ଆଉ ଟିକେ ଅଟକି କରି କଥା ଟିକେ କାହା ଶୁଣବ କି କାଣା ଗୋଟେ କଥା ଲାଗି ବସବ, ତ ସବୁ ପୋଡ଼ି ଯାଏସି। ତ ସେଥିଲାଗି ମୁଇଁ ବେଶୀ କରି ଧ୍ୟାନ ଦେସି, ମୋର୍ ଇଣ୍ଡକ୍ସନ୍ ହଉ କିମ୍ବା ମୋର୍ ଗ୍ୟାସ୍ରେ ମୁଇଁ ଜାଣା ବି ବସେଇଥିସି, ଧ୍ୟାନ ଦେସି ବେଶୀ କରିକିନି। ମୁଇଁ ଏଟା ହେନ୍ତା ପୋଡ଼ା ପୋଡ଼ି କରବାର୍ ଜହ ହେସିନ।
ଆଉ ଦେଖୁନ୍ ମୋର୍ ଚିଙ୍ଗୁଡ଼ି ତୁନ୍ କେନ୍ତା ହେଲା ଯେ।
ପୋଡ଼ି ଯାଏସି। ଆଉ ଟିକେ ମୁଇଁ ଅନ୍ୟମନସ୍କ ରହିଯାଏସି, ଯେହେତୁ ହେନ୍ତା କାମ୍ ମାନେ ବି ମୋର୍ ହେସି। ତ ରନ୍ଧାବଢ଼ା କରୁଥିମି, କିଏ ଗୁଟେ ଯଦି ଡାକବା, ସେନୁ ମୁଇଁ 5-10 ମିନିଟ୍ ଅଟକିଦେମି ବୋଇଲେ କିନି ମୁଇଁ ଜାଣା ବି ବସେଇଥିମି, ସେଟା ପୋଡ଼ବା। ତାର୍ ପରେ ମୋର୍ ବାସ୍ନା ଗଲେ ମୁଇଁ ଜାନିପାରସି ଯେ ମୁଇଁ ଜିନିଷଟା ବସେଇଥିଲି ଆଉ ପୋଡ଼ିଗଲା ବୋଲିକରି।
ଏଇଟା ମୁଇଁ ସୁରସୋ ବେସର ଦେଇକି ରାନ୍ଧିଛେଁ।
ତ ସେଥିଲାଗି ମୁଇଁ ପାଖେ ଆଉ ରାନ୍ଧି ରୁନ୍ଧା ସାରିଲେ ହିଁ ତ ଏଇଟା ଫିର୍ ହେଇଗଲା ମୋର୍ ଚିଙ୍ଗୁଡ଼ି ବେସାର।
ତ ମତେ କିନି ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ଆମର ଭଲ୍ ବୁଝସନ୍ ଏନ୍ତା ଖେଲେ।
ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ ଆଉ ଖେଲୁ ଯେ ବି ବହୁତ ଟେଷ୍ଟ ଲାଗଲା। ତାରପରେ ଫିର୍ ଏଇଟା ବାବୁକେ ଏଇଟା ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ତାହାକେ ତେଲ ପାଉଡ଼ର ଲଗେଇକରି। ଏଇଟା ବାବୁ ଇହାଦେ ବୁଲବା। ଆଉ ଏଇଟା ଟାଇମ୍ ହେଇଥିଲା ନ, 3 ବାଜିଥିଲା ନ, ଆଉ ହେଇ ଟାଇମ୍ର ଭିଡ଼ିଓ। ତାରପରେ ଏଇଟା କିନି ମୁଇଁ ମଟର ଚନା ଦେଲ୍, ଯେନ୍ଟାକି ପୁରା ଘଣ୍ଟେ ତକ୍ ମୁଇଁ ବତୁରେଇକି ରଖିଥିଲି, ଆଉ ତାହାକେ ଫିର୍ ଗୋଟେ କପଡ଼ାରେ ପୋଛିକି ରଖିଲି, ଯେନ୍ଟାକି ଶୁଖା ହେଇଗଲା ସବୁ ପାନିଆ ଅଂଶ। ତାରପରେ କିନି ମୁଇଁ ଗରମ ତେଲରେ ତାହାକେ ଛାନିଛେ। ଆଉ ମୋର୍ ଛନ୍ନିଟା ମାନେ ଅଛି, କିନ୍ତୁ ମୁଇଁ କିନ ରଖିଦେଲି ଯେ କିନି ସେଇଟା ନାଇଁ ମିଲଲା। ଠିକ୍ ଟାଇମ୍ରେ ଯେତେବେଲେ ଖୋଜିବ କି ନାଇଁ ମିଲେ। ତ ସେଥିର୍ଲାଗି ଫେର୍ ମୁଇଁ ଏଥିରେ ହିଁ ଛାନିଦେଲି। ଆଉ ଏଥିରେ ଟିକେ ନୁନ୍ ଆଉ ଲଙ୍କା ପାଉଡ଼ର, ଟିକେ ହଳଦୀ ଦେଇକରି ତାହାକେ ମୁଇଁ ପୁରା ମିକ୍ସ କରିଦେଲି ଭଲସେ। ଆଉ ଏଇଟା ପୁରା ଘିନୁଆ ଭଳିଆ ଲାଗୁଥିଲା, ଘରେ ମୁଇଁ ବନେଇଥିଲି। ତାରପରେ
ଏଇଟା ଫିର୍ 3 ବାଜି ଯାଇଥିଲା ନ, ଆଉ ଆମର ଏଇଟା ଖାନା ପିନା ସରିଲା। ତାରପରେ କିନି ମୁଇଁ ବହୁତ ଏନ୍ତା କପଡ଼ା ତାରମାନେ ଧୋଇକି ରଖିଥିଲି, ତ ଶୁଖିଥିଲା ନ ସେଇଟା, ଆଉ ମୁଇଁ ସବୁ ଆଣିଲି। ଆଉ ଫେର୍ ଟିକେ ତାହାକେ ଯେନ୍ ଯେନ୍ ଜାଗାରେ ରଖବାର୍ କଥା ସେଇ ଜାଗାରେ ଚଉତି ଚଉତି ରଖିଦେଲି। ଆଉ ନିନି ହେଟା ପାଖେ ମୋର୍ ପାଖେ ବସିକରି ଭିଡ଼ିଓ ବନଉଥିଲା ଆଉ କଥା ଲାଗୁଥିଲୁ ଆମେ ମା ଝି। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ଜମା ବି ନାଇଁ ଭୁଲବେ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।